ଏ ବିଜେଡ଼ି ବିଜେପି ଗୁଡ଼ାକ ସେଇଆ ହେଇଛନ୍ତି। ସେ କ'ଣ ଏମ୍ପି ଆକୁ କହିଲାଣି ସଭାପତି ଅଯୋଗ୍ୟ, ଏଇଟା କହିଲାଣି ଏଇଟା ଅଯୋଗ୍ୟା ଏମ୍ପି, କେଉଁ କାମକୁ ନୁହଁ। ସଭାପତି ତାଙ୍କୁ କହିଲେଣି, ସେ ତାଙ୍କୁ କହିଲେଣି, 20 ଯାଇ ଅଧ୍ୟା ପଡ଼ିଲେଣି, ଆଉ 30 ଜଣ ଅଧିଆ ପଡ଼ିଛନ୍ତି, ସଭାପତି କାଢ଼। ଆରେ ଆରେ, କଂଗ୍ରେସ ଭଳିଆ ମଲେ ରେ। ଆଉ ଗୋଟେ କିଛି ନାହିଁ। ବିଜେପିର ଏମ୍ପି 1,15,000 ଦେଇଛନ୍ତି ଭୁବନେଶ୍ୱର ସହର ଲୋକ। ଯିଏ ମେୟର ହେଇଛନ୍ତି ସେ ଖାଲି ଝୁମ୍ପୁଡ଼ି ଭୋଟରେ ଝୁମ୍ପୁଡ଼ି ମେୟର। ଇଏ ପ୍ରକୃତ ମେୟର। ଆମର ମାତ୍ର 10-12 ହଜାର ଭୋଟରେ ଆମେ ରହିଗଲୁ। ଯଦି ବିଜେପି ବାଲା ଏକ ହେଇକିରି କିଛି ଖର୍ଚ୍ଚ କରିଥାନ୍ତେ, ଏଇ ଦାଦନା ଭୋଟ ଯେଉଁଗୁଡ଼ାକ ବସ୍ତି ଫସ୍ତିରେ ସବୁ ଗାଁ ଗହଳିରେ ଖଟେଇ ଦେଇଥାନ୍ତେ, ଇଏ ହେଇଯାଇଥାନ୍ତେ ମେୟର। ମୁଁ ଭାବିଥିଲି 6-7 ହଜାର ଭୋଟ ସେ ପାଇବେ, ଆମ ତଳେ ରହିବେ। ଆଉ ଦେଖିଲା ବେଳକୁ 1,14-15 ହଜାର ଭୋଟ। ଆରେ ବାପରେ!